ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବମ୍ଫା ଗାଁରେ ମଦମୃତ୍ୟୁ ଘଟଣା ଖବର ପ୍ରସାରଣ ପରେ ଆକ୍ସନମୋଡରେ ପ୍ରଶାସନ। ସକାଳୁ ଗାଁରେ ପୋଲିସ, ଅବକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପହଞ୍ଚିଛନ୍ତି। ଚୋରା ମଦ ପ୍ରସ୍ତୁତ କରି ବିକ୍ରି କରିବା ଅଭିଯୋଗରେ ୬ ଜଣଙ୍କୁ ଅଟକ ରଖିଛି ପୋଲିସ। ଦେଶୀ ମଦ ପ୍ରସ୍ତୁତ ସାମଗ୍ରୀ ଜବତ ହୋଇଛି। ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ତଦନ୍ତ କରୁଛି। ତିନୋଟି ଟିମ୍ କେଉଁ ଆଧାରରେ ମଦ ପିଇ ମୃତ୍ୟୁ ହେବା ପରେ ତୁରନ୍ତ ମୃତ ଶରୀରକୁ ପୋଡ଼ାଗଲା, ତାକୁ ନେଇ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ତଦନ୍ତ କରୁଛି। ଘଟଣାର ଯାଞ୍ଚ କରିବେ ଡିଏସ୍ପି ଲେବୁଲର ଅଧିକାରୀମାନେ। ବିଷାକ୍ତ ମଦ ପିଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଗୁରୁତର ଏବେ କଟକ ସ୍ଥାନାନ୍ତର ହୋଇଛନ୍ତି। ଗାଁରେ ଏବେ ବି 10ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ଅଛନ୍ତି। ଅଧିକ ଆଲୋଚନା କରିବା, ସତ୍ୟସ୍ୱରୂପ ଢେଙ୍କାନାଳରୁ ଯୋଡ଼ି ହେଉଛନ୍ତି ଆମ ସହିତ ସିଧାସଳଖ। ସତ୍ୟସ୍ୱରୂପ, ପୁରା ଘଟଣାରେ ଟିମ୍ ପହଞ୍ଚିଛି, କ'ଣ କ'ଣ ଦିଗକୁ ନେଇ ତଦନ୍ତ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଦେଖୁଥିବେ ଅବକାରୀ ବିଭାଗର ଯେଉଁ ସ୍କ୍ୱାଡ୍ ଅଛନ୍ତି, ତିନୋଟି ସ୍କ୍ୱାଡ୍ ଅଛନ୍ତି। ସ୍କ୍ୱାଡ୍ ବର୍ତ୍ତମାନ ସେମାନେ ଯାଞ୍ଚ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ରାସୋଳ ଥାନାରେ। ଯେଉଁ ଦୁଇ ଜଣଙ୍କ ମୃତ୍ୟୁ ହେଇଛି, କେଉଁ ଆଧାରରେ ମୃତ୍ୟୁ ହେଇଛି ତାର ମଧ୍ୟ ତଦନ୍ତ କରୁଛି ପୋଲିସ। ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇଛି। କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ ଯେଉଁ ଚିତ୍ର ରହିଛି, ଟିକେ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆମେ ନେବା। ଆମେ କୋଉଠି ନା କୋଉଠି। ସାର୍, ଆକ୍ଚୁଆଲି କ'ଣ ଘଟଣା ହେଇଥିଲା ସାର୍? କ'ଣ?
ଆମେ କାଲି ଆଇଆଇସିଙ୍କ ସାଙ୍ଗରେ ଖବର ପାଇଲୁ ଯେ କ'ଣ ଲୋକ ମରିଯାଇଛନ୍ତି ବୋଲି। ସେଠୁ ଆସିକି ଆମେ ଆଇଆଇସିଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ ଏବଂ ଇନକ୍ୱାରି କରିକି ବୁଝିଲୁ ଯେ ପ୍ରକୃତରେ ସେଗୁଡ଼ାକ ମଦ ପିଇ ପିଇ ହିଁ ମରିଛନ୍ତି, କିନ୍ତୁ ମଦ ମୃତ୍ୟୁ ନୁହଁ କି ବିଷାକ୍ତ ମଦ ପିଇକି ମରିନାହାନ୍ତି।
ସାର୍, ଖବର ଥିଲା ସେ ଅଞ୍ଚଳରେ ଏମିତି ମଦ ପ୍ରସ୍ତୁତ କରାଯାଉଛି ବୋଲି?
ହଁ, ଆଗରୁ ବି କେସ୍ ହେଇ ସେ ଅଞ୍ଚଳରେ ଆମେ କରିଛୁ, କେସ୍ କରିଛୁ, କେତେ ଜଣଙ୍କୁ ଆରେଷ୍ଟ କରିକି ଆଗରୁ ତାଙ୍କୁ କରିଥିଲୁ। କିନ୍ତୁ ସେଇ ଅଞ୍ଚଳରେ ମଦ ତିଆରି କରୁଛନ୍ତି ଦେଶୀ ମଦରେ। ଦେଶୀ ମଦ ଯେଉଁ କରୁଛନ୍ତି, ସେ ମଦ ପିଇ ପିଇ ହିଁ ମରିଛନ୍ତି, କିନ୍ତୁ ବିଷାକ୍ତ ମଦ ଜନିତ କେହି ମୃତ୍ୟୁବରଣ କରିନାହାନ୍ତି।
ସାର୍, ମଦ ପିଇ ପିଇ ଯଦି ମରିଛନ୍ତି, ଯଦି ବିଷାକ୍ତ ମଦ ବୋଲି କେମିତି ଆପଣ କହିପାରିବେ? ମଦ ପିଇକି ମରିଛନ୍ତି ଆପଣ ମାନୁଛନ୍ତି?
ମଦ ପିଇ ପିଇକି ସେଦିନ ପିଇ ନାହାନ୍ତି, କିନ୍ତୁ ଆଗରୁ ପିଇ ପିଇକି ଯେହେତୁ ଲିଭର ଡ୍ୟାମେଜ୍ ହେଇଛି, ତେଣୁ ସେମାନେ ଅଟୋମେଟିକ୍ ମେଡ଼ିକାଲ ଯାଇଛନ୍ତି। ତାଙ୍କୁ ମନା କରିଛନ୍ତି ଡକ୍ଟର ଯେ ତୁମେ ମଦ ପିଇଲେ ମରିବ।
ସାର୍, ସିଧାସଳଖ ଆପଣଙ୍କ କହିବା କଥା ଯେ କୋଉଠି ନା କୋଉଠି ମଦର ଦେଶୀ ମଦ ରୋଷେଇ ହେଉଥିଲା ଏବଂ ସେମାନେ ତାକୁ ପିଉଥିଲେ।
ଦେଶୀ ମଦ ପିଇ ଥାଇପାରନ୍ତି, କିନ୍ତୁ ମୃତ୍ୟୁ ନୁହଁ। ମଦ ପିଇ ପିଇକି ସେମାନେ ମରିଛନ୍ତି।
ମଦ ପିଇ ପିଇକି ମରିଛନ୍ତି।
ମାନେ ପୂର୍ବରୁ ବହୁତ ଦିନ ହେଲା ପିଉଛନ୍ତି, 10 ବର୍ଷ କି 20 ବର୍ଷ ହେଲା ପିଇ ପିଇ ଆସ୍ତେ ଆସ୍ତେ ଲିଭର, ସେଇଟା ପିଇଲା ମାନେ ଲିଭର ଡ୍ୟାମେଜ୍ ହେବ, ତେଣୁ ଡ୍ୟାମେଜ୍ ହେଇ ସେମାନେ ମରିଛନ୍ତି।
କେତେ ଲୋକ ସାର୍ ଆହତ ଅଛନ୍ତି ତାପରେ ଆଉ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି?
ଆକ୍ରାନ୍ତ କେହି ନାହାନ୍ତି ଆଉ। ବର୍ତ୍ତମାନ ଯେଉଁ 2 ଜଣ ମରିଛନ୍ତି, ଆଉ ଜଣେ ସେମାନେ ତାକୁ କ'ଣ ସେ ଟ୍ରାକ୍ଟରର ହଳ ବୁଲାଉଥିଲା, ତା ମୁଣ୍ଡ କ'ଣ ହେଲା, ସେ ତାକୁ ନେଲେ ବାନ୍ତି ଫାନ୍ତି କଲା, ସେ ବର୍ତ୍ତମାନ ଆସିକି ସୁସ୍ଥ ଗାଁରେ ଅଛି।
ନିଶ୍ଚିତ ନିଶ୍ଚିତ। କେତେ ଜଣ ଅଟକ ରଖିଛନ୍ତି ସାର୍?
ଅଟକ 5 ଜଣଙ୍କୁ ଆମେ ରଖିଛୁ।
5 ଜଣ ଅଟକ ରଖିଛନ୍ତି। ଦେଖୁଥିଲେ ଯାହା ଅବକାରୀ ବିଭାଗର ଅଧିକାରୀ ସିଧାସଳଖ କହୁଥିଲେ ଯେ ମଦ ପିଇ ପିଇ ମରିଛନ୍ତି ସତ, କିନ୍ତୁ ବିଷାକ୍ତ ମଦ ପିଇ ନାହାନ୍ତି। ଇଏ ତାଙ୍କର ଥିଲା ଷ୍ଟେଟମେଣ୍ଟ। ସିଧାସଳଖ ଆପଣମାନେ କହିବେ, ଦେଖିବା ଏ ଯେଉଁ ସିଧାସଳଖ ସେ କହୁଛନ୍ତି ମଦ ପିଇ ପିଇ ମରିଛନ୍ତି, ଅର୍ଥାତ୍ ମଦ ପିଇ ପିଇ ମରିଛନ୍ତି ତା ମାନେ କ'ଣ? ଆମେ ଯେତେବେଳେ ପଚାରିଲୁ, ସେ କହିଛନ୍ତି ବିଷାକ୍ତ ମଦ ସିଏ ନୁହଁ। କେଉଁଠି ନା କେଉଁଠି ସେ ମାନିଛନ୍ତି ଯେ ସିଧାସଳଖ ଯେ ସେଇ ଗାଁରେ ମଦ ତିଆରି ହେଉଥିଲା ଏବଂ ମଦ ମଧ୍ୟ ପ୍ରସ୍ତୁତ ହେଉଥିଲା, ଯାହାକୁ ଲୋକମାନେ ମଧ୍ୟ ପିଉଥିଲେ ଏବଂ ତାର କାରଣରୁ ସେମାନେ ମଧ୍ୟ ମରିଛନ୍ତି, ତା ମଧ୍ୟ ସ୍ୱୀକାର କରୁଛନ୍ତି, କିନ୍ତୁ ବିଷାକ୍ତ ମଦ ପାଇଁ ବାବୁ ଜଣକ ସ୍ୱୀକାର କରୁନାହାନ୍ତି। ସିଧାସଳଖ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଟିମ୍ ଯାଉଛି। କ୍ୟାମେରାମ୍ୟାନକୁ କହି ମୁଁ ଦେଖିବା ପାଇଁ, ଗୋଟିଏ ପରେ ଗୋଟିଏ ଟିମ୍ ଯାଉଛି ସେ ସ୍ପଟକୁ, ବର୍ତ୍ତମାନ ଯାଉଛି। ସେ ସ୍ପଟରେ ବର୍ତ୍ତମାନ କେମିତି କ'ଣ ହେବ ତାର ବିଚାର ମଧ୍ୟ କରାଯିବ। ଏପଟେ କିଛି ଲୋକଙ୍କୁ ମଧ୍ୟ 5 ଜଣଙ୍କୁ ଅଟକ ରଖାଯାଇଛି। ପୋଲିସର
5 ଜଣଙ୍କୁ ଅଟକ ରଖାଯାଇଛି। କିନ୍ତୁ ସତ୍ୟସ୍ୱରୂପ, ଆପଣ ଭଲ ପ୍ରଶ୍ନ ପଚାରିଲେ। ମଦ ପିଇ ପିଇ ମରିଛନ୍ତି, ଲିଭର ଖରାପ ହେଇଛି, କିନ୍ତୁ ମାନୁନାହାନ୍ତି ବିଷାକ୍ତ ମଦ ପିଇଛନ୍ତି କି ଦେଶୀ ମଦ କାହିଁକି ସେଠି ତିଆରି ହେଉଥିଲେ। ଏସବୁ ଘଟଣାକୁ ନେଇ ବର୍ତ୍ତମାନ ଏଇ ରିଆକ୍ସନ ମିଳୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ।